So hey, what's up guys? Good morning to all of you. Hi, hello, namaskar. This is your owner Debabrata Upadhyay. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଶା କରେ ଆଜିର ଗୋଟେ ତାଗଡ଼ା ମାର୍କା ରିଭ୍ୟୁକୁ ନେଇକି ଆପଣମାନଙ୍କୁ ଆସିଗଲି ଭାଇ। ଆଜ୍ଞା ହଁ, ଭିଡ଼ିଓ ଭର୍ସନ କହିଛି ଆସିବ ବୋଲିକି, ମାନେ ଆସିଗଲା। ଆଉ ଜଣେ ଭାଇଙ୍କର, ଆମ ସବସ୍କ୍ରାଇବର ଭାଇଙ୍କର ଗୋଟେ କମେଣ୍ଟ ଥିଲା କି ସେଇ ମୁଭିର ଗୋଟେ ରିଆକ୍ସନ୍ ଭିଡ଼ିଓ ଆପଣ ମୋର ଦେଖିବାକୁ ଚାହୁଁଛି। ତ ହଁ ଭାଇ, ଭିଡ଼ିଓ ଭର୍ସନ ଆସିଗଲା। ତ ଆଉ ୱେଟ୍ କରିବାନି, ଶୀଘ୍ର ହିଁ ଭିଡ଼ିଓ ଦେଖିନେବା କେମିତି କ'ଣ ହେଇଛି। ଆଉ ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଓକେ? ଆଉ ଭାଇଙ୍କର ମାନେ ମତାମତରେ ହିଁ ମୁଁ ଭିଡ଼ିଓ କରିଛି, ଆଉ ମୁଁ ବି ଚାହୁଁଛି ମୁଁ ସେଇଟାରେ ବି ଭିଡ଼ିଓ କରିବାକୁ ଯାଉଛି। ତ I Hope ଆପଣମାନେ କି ଭଲ ଲାଗିଥିବ, ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ଓକେ? ତ ଇଏ ବି କହ, ଏଇଟା ହେଲା ଭିଡ଼ିଓ ଭର୍ସନ, ଦେଖିବା କେମିତି କ'ଣ ହେଇଛି। ୟାର ଭାଇ, ମସ୍ତ ଲାଗୁଛି ୟାର। ଓ ଓ ଡ୍ୟାନ୍ସଟା ବି ମସ୍ତ ଲାଗୁଛି ୟାର। ଆଉ ଆମର ବଣ୍ଟି ଭାଇ ବି ଅଛନ୍ତି। ହାଏ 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 ଭାଇ, ସ୍ୱାଗ ଦେଖ ତ ୟାର, ସ୍ୱାଗ। ଓହୋ ଓହୋ।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ
ଭାଇ, ପୁଣି ବ୍ୟାକ୍ କରିଗଲା ଡ୍ୟାନ୍ସ ଷ୍ଟେପଟା ୟାର।
ଓ କୋଉଠି ଥିଲୁ ମାନି ରାଧା ତତେ ଚାହିଁ।
ଅମିତ ସାର୍ କରିଛନ୍ତି, ଅମିତ ସାର୍, ଅମିତ ନାୟକ ସାର୍। ଓ ଭାଇ ୟାର।
ତୋର କଥା ଶୁଣି ସତେ ଲାଜେ ଲାଜେ ମଲି।
ଓହୋ।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁ ଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁ ଥିଲି, ଡୁଙ୍ଗୁ ଥିଲି, ଡୁଙ୍ଗୁ ଥିଲି।
ଫାର୍ଷ୍ଟ ଅଫ୍ ଅଲ୍ ବାବୁସାନ ଭାଇଙ୍କର ପୁଣି ଆଉଥରେ ମାନେ ପ୍ରିଭିୟସ୍ ବାଲା ଡ୍ୟାନ୍ସ ଷ୍ଟେପକୁ ଭାଇ ଚାଲିଗଲେ। ଆଉ ଭାଇ, ସେକେଣ୍ଡ ରହୁଛି ଅମିତ ସାର୍, ଯାହା ହଉ କୋରିଓଗ୍ରାଫ କରିଛନ୍ତି ଷ୍ଟାର୍ଟିଂ ନେଇକି ଭାଇ ଏବେ ଯାଏଁ ଷ୍ଟିଲ୍ ଏପର୍ଯ୍ୟନ୍ତ ଯୋଉ ରିଦିମ୍ ସହିତ ଆସିଛି ଭାଇ ଗୀତ। ଆଉ ଭାଇ ହଁ, ବାବୁସାନ ଭାଇଙ୍କର ମାନେ ଯେତିକିଟା ମୁଭି ଆସିଲାଣି, ଫାଷ୍ଟ ଆଗ ରିଦିମରୁ ହିଁ ଷ୍ଟାର୍ଟ ହେଇଛି। ଆଉ କେତେଟା ଥାଏ ମାନେ ଭଜନ ଜଣାରୁ ଷ୍ଟାର୍ଟ ହୁଏ, କିନ୍ତୁ ବାବୁସାନ ଭାଇଙ୍କର ଗୋଟେ ସ୍ୱାଗ, ଅଲ୍ଟିମେଟ୍ ସ୍ୱାଗ ଅଛି, ଯୋଉଟା କି ଗୋଟେ ରିଦିମରୁ ଷ୍ଟାର୍ଟ ହୁଏ। ୟା ପୂର୍ବ ସେ ପାୱାରରେ ଯୋଉ ତୋ ଲାଲ ହଟ ଦେଇ ଗୋଲାପ କଲୁ ବଦନାମ, ତାପରେ ଭାଇ ଧୂଆଁଧାର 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 ପଛକୁ ପଛ ଭାଇ ଯୋଉ ଲଭ୍ ସଙ୍ଗ ଆସିଲା ଭାଇ, ତାପରେ ବହୁତ ସାରା ପାୱାରଫୁଲ ଗୀତ ମାନେ ଟାଇଟଲ ଟ୍ରାକ୍ ଆସିଲା, ମାନେ ବହୁତ କମ୍ପ୍ଲିକେଟ ଲାଗିଛି, ବହୁତ ସୁନ୍ଦର ବି ଲାଗିଛି। ଆଉ ଏଇଟାର ଫାଷ୍ଟ ଯୋଉ ଧୁମଧଡ଼ାକା ଗୀତଟା ଫାଷ୍ଟରୁ ଆସିଲା ନା ଭାଇ, କାହିଁକି ବାବୁସାନ ଭାଇ ଡୁଙ୍ଗୁଥିଲେ ମୁଁ ଏଇଟା ଜାଣିପାରୁନି। ଭିଡ଼ିଓ ଦେଖିଲେ ଜଣାପଡ଼ିବ ଯେ ଡୁଙ୍ଗିବାର କାରଣଟା କ'ଣ। ଆଉ ଦେଖନ୍ତୁ ଦେଖନ୍ତୁ, ଆଉ ପୁରୁଣା ବାବୁସାନ ଭାଇ ବ୍ୟାକ୍ କରିଗଲେ ୟାର। ଭାଇ ପୁରା ଷ୍ଟେପ୍ ଅଛି ଏପର୍ଯ୍ୟନ୍ତ। ମାନେ ପୁରା ରିମିକ୍ସ ଡିଜେ। ଆହା। ଭାଇ, ଗୀତ ସହିତ ଟ୍ୟୁନିଂ ଟା।
ହେଇଯିବି ପଗଳା ଆଖି ତୋର ଛଇଳା, କାହା ସାଥେ ଯଦି ଲାଗିବ।
ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା କାଉ ଖୁମ୍ପିବ।
ରବିବାରରେ ମନଟା ମୋର
ଅଲ୍ଟିମେଟ ସ୍ୱାଗ ଆସିଗଲା ଭାଇ।
ରବେ ଖବେ ରବେ ହେଲା।
ରସିକ ତୋ ଫୁଲେ ରାଣୀ, ମୁଁ ତୋ ପାଇଁ ଲୁଚି ଲୁଚି ସଜ ହେଇଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁ।
ହାय ହାୟ ହାୟ।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁ ଥିଲି, ଡୁଙ୍ଗୁ ଥିଲି, ଡୁଙ୍ଗୁ ଥିଲି। ଯା।
ଭାଇ ୟାର।
ଆଉ ବଣ୍ଟି ଭାଇଙ୍କର ଟୋନ୍ଟା କୁଆଡ଼େ ଗଲା?
ତୋ ବିନା ଲୋ ସଜନୀ ଏକା ରହି ପାରୁନି କେବେ, ତୋ ଘରକୁ ଡାକିବୁ।
ଓହୋ।
ହେଲା ଆସିବୁ, ମୋ ପାଖେ ବସିବୁ, ଚାହା ଫୁକି ଫୁକି ପିଇବୁ।
ବୁଧବାରରେ ମନଟା ମତେ ତୋ କଥା କହି ବୁଝେଇ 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 ଦେଲା।
ତୁ ଆସିକାରେ ତୁ।
ଭାଇ, ବଣ୍ଟି ଭାଇଙ୍କର ଟୋନ୍ ତ ଶୁଣିବାକୁ ମିଳିଲାନି, କିନ୍ତୁ ୟାର ପ୍ରିଭ୍ୟୁ ପାସ୍ ଅଡ଼ିଓ ଟ୍ରାକ୍ରେ ବଣ୍ଟି ଭାଇଙ୍କର ଗୋଟେ ଟ୍ୟୁନିଂଟା ଶୁଣିବାକୁ ମିଳୁଥିଲା, କିନ୍ତୁ ଏଥିରେ ଟିକେ ଶୁଣିବାକୁ ମିଳିଲାନି, କାହିଁକି ନା ଜଣାପଡ଼ୁନି କାହିଁକିନା ଲାଷ୍ଟକୁ ଏଇଟା କରିଥାଇ ପାରନ୍ତି। ତ ଦେଖିବା ଭିଡ଼ିଓ ଭର୍ସନ ଲାଷ୍ଟକୁ କ'ଣ ଅଛି। କିନ୍ତୁ ସେକେଣ୍ଡ କଥା ହେଲା ଭାଇ, ଗୀତ ଏତେ ସୁନ୍ଦର ଲାଗୁଛି ଆଉ କୋରିଓଗ୍ରାଫ ଯୋଉ ଅମିତ ସାର୍ କରିଛନ୍ତି ନା ଭାଇ, ହ୍ୟାଟ୍ସଅପ୍ କୋରିଓଗ୍ରାଫକୁ। ଆଉ ପୁରା ଗୋଟେ ଥିମ୍ଟାକୁ ନେଇ ଗୋଟେ କନସେପ୍ଟ ହଉଛି ଏଇଟା କ'ଣ ଗୋଟେ ପର୍ବ ହେଇଛି ଗାଁର ଗୋଟେ, I think ଏଇଟା ହିସାବରେ ଜଣାପଡୁଛି ଗାଁର ଗୋଟେ ପର୍ବ ହେଇଛି, ଯୋଉଟା କି ହଁ ପର୍ବରେ ତ ବେଶୀ ଯୋଉ ମେଳା ମହୋତ୍ସବରେ ଯୋଉ ଗୋଟେ ଡିଜେ ବାଜେ କି ରୋଷଣୀ ବାଜେ, ତ ସେଇ ହିସାବରେ ଗୋଟେ ହେଇଛି ଏଇଟା। ତ ଫିଲ୍ମ ଦେଖିଲେ ଜଣା ପଡିବ। ସେକେଣ୍ଡ ଥାର୍ଡ କଥା ହେଲା, ଗୀତରେ ଯେମିତି ଲିରିକ୍ସ ଲେଖା ହେଇଛି ଭାଇ, ଡ୍ୟାନ୍ସ ଷ୍ଟେପ୍ ସେଇଭଳିଆ ହିସାବରେ ହେଇଛି ଭାଇ। ବାବୁସାନ ଭାଇ ୟାର, କିଛି କହିବନି ଭାଇ, ବାବୁସାନ ଅନଲିମିଟେଡ ସୁପରଷ୍ଟାର। ଉତ୍ତମ ସାର୍ ମରିଗଲେ ସିନା, କିନ୍ତୁ ଉତ୍ତମ ସାର୍ ଏବେ ବି ବଞ୍ଚିଛନ୍ତି। ଉତ୍ତମ ସାର୍ ଏବେ ବି ବଞ୍ଚିଛନ୍ତି, ବାବୁସାନଙ୍କ ଭିତରେ ଅଛନ୍ତି। ଆଉ ସେ ଆମମାନଙ୍କ ପାଖରୁ ବି ଏପର୍ଯ୍ୟନ୍ତ ଚାଲିକି ଯାଇନାହାନ୍ତି, ଛାଡ଼ିକି ଯାଇନାହାନ୍ତି। ସେଇଟା ବାବୁସାନ ଭାଇଙ୍କ ପାଖରେ ଦେଖିବାକୁ ମିଳୁଛି। ଆଉ ବହୁତ ସୁନ୍ଦର ହେଇଛି ୟାର ଗୀତ ଭାଇ, ଗୀତକୁ କୋରିଓଗ୍ରାଫ ଏତେ ସୁନ୍ଦର ଲାଗୁଛି ୟାର। ଆଉ ଷ୍ଟାର୍ଟିଂରୁ ଯୋଉ ସାଉଣ୍ଡଟା ଆସିଲା ଷ୍ଟାର୍ଟିଂରୁ, ଆହୁରି ଅନଲିମିଟେଡ ଲାଗିଲା ୟାର।
ଚମ୍ପା ଚଢ଼େଇ ମୋ ତୋର ପ୍ରେମ ଫାଶରେ ମୁଁ ଛନ୍ଦି ହେଇଗଲି।
ଦେଖିକି ଚାଲୁନି ଗୋଡ଼ ଛନ୍ଦି ଯାଉଛି।
ଓହୋ।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁ ଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁ ଥିଲି।
ଡିଙ୍ଗି ଡିଙ୍ଗି ଡିଙ୍ଗି। ଓ। ଆଜ୍ଞା, ଏବେ ବୁଝିବାକୁ ମିଳିଲା ଯେ ଗୀତର କାହିଁକି ଏପର୍ଯ୍ୟନ୍ତ ବାବୁ ବଣ୍ଟି ଭାଇଙ୍କର ଗୀତକୁ ଆଡ୍ କରିନାହାନ୍ତି। ମାନେ ଟିକେ ଯାହାହେଲେ ବି ଯଦି ସସ୍ପେନ୍ସ ନ ରଖିବେ, ଲୋକ ରିଏଲିଟି ଗୀତ ଶୁଣିଦେବେ ନା, ସେଥିପାଇଁ ଟିକେ ସସ୍ପେନ୍ସ ରହିଛି ଏଥିରେ। କିନ୍ତୁ ଆପଣ ଅଡ଼ିଓ ଟ୍ରାକ୍ରେ ଯେଉଁମାନେ ଶୁଣିନାହାନ୍ତି, ସ୍କ୍ରିନ୍ରେ ଆସୁଥିବ, I ବଟନ୍ରେ ବି ଆସୁଥିବ, ଅଡ଼ିଓ ଟ୍ରାକ୍ ଶୁଣି ନିଅନ୍ତୁ ଭଲସେ। ଆଉ ଭିଡ଼ିଓ ଟ୍ରାକ୍ ତ ଦେଖି ସାରିବେଣି, ଆଉ ଥରେ ରିଆକ୍ସନ୍ କରୁଛି। ଯେଉଁମାନେ ଅଡ଼ିଓ ଟ୍ରାକ୍ ଶୁଣିନାହାନ୍ତି, ଉପରେ I button ଆସୁଥିବ, ସ୍କ୍ରିନ୍ରେ ତ ଦେଖି ସାରିବେଣି, ତ ଯାଆନ୍ତୁ ଆର୍ ତବାହି ମଚାନ୍ତୁ। ଆଉ ପ୍ଲିଜ୍ ଜୁନ୍ 12 ତାରିଖରେ ୱେଟ୍ କରନ୍ତୁ, ଆଉ ୱେଟ୍ କରୁଛି, ଆସନ୍ତୁ ଦେଖିବା, ଫିଲ୍ମ ଦେଖିବା, ଏନ୍ଜୟ କରିବା, ଆଉ ଧୂଆଁଧାର ମଚେଇବା। ଆଉ ବାବୁସାନ ଭାଇଙ୍କର, ଅର୍ଚ୍ଚିତା ମ୍ୟାଡ଼ାମଙ୍କର ବି ଆସୁଛି। ତ ଭାଇ, ଭିଡ଼ିଓ କରିନେଲି, ଆଉ ଏବେ ରିଆକ୍ସନ୍ ମାନେ ରାଗିବେନି, ଭିଡ଼ିଓ କରିଦେଲେ, ଏବେ ଖୁସିରେ ଦେଖନ୍ତୁ। ଆଉ ପ୍ଲିଜ୍ ମୋତେ ମତାମତ କରି କୁହନ୍ତୁ ଭାଇ, କେମିତି କ'ଣ ଲାଗୁଛି। ଓକେ, ଆଉ ହଁ, ଏଥିରେ ବଣ୍ଟି ଭାଇଙ୍କର ଭଏସ୍ ବି ଟିକେ ଆଡ୍ କରାହେଇଛି, ଯେଉଁଥିରେ କି ଭିଡ଼ିଓ ଭର୍ସନ ହେଇନି, ମୁଭିରେ ରିଲିଜ୍ ହବ। ବଣ୍ଟି ଭାଇଙ୍କର ଲାଷ୍ଟ ପାର୍ଟରେ ଏଇଟା କରାହେଲା, ଗୋଡ଼ ଦେଖି ଛନ୍ଦିକି ଯାଇପାରୁନି କାହିଁକି, ତ ସେଇଟା ବଣ୍ଟି ଭାଇଙ୍କର ଲାଷ୍ଟକୁ ଅଛି। କିନ୍ତୁ ମଝି ପାର୍ଟରେ ତାଙ୍କର ଗୋଟେ କୋରସ୍ ଥିଲା, ଯୋଉଟାକି ଆମ ସାଉଣ୍ଡରେ ପକେଇ ସାରିବିଣି, ଦେଖି ଶୁଣି ସାରିବିଣି। ତ ସେଇଟା ଥିଲା ଯୋଉଟାକି କଟି ଯାଇଛି, I think ଏଥିରେ ଭିଡ଼ିଓରେ ଏଡିଟ୍ କରିକି କଟି ଯାଇଛି, କିନ୍ତୁ ଭିଡ଼ିଓ ଭର୍ସନ ଭଲ ହେଇଛି। ତ ଦେଖିବା, ଜୁନ୍ 12 ତାରିଖ ୱେଟ୍ କରିବି। ସୋ ରହିଲି, see in the next video, good night, bye.